ନଥିଲା, ଆଜି ସକାଳେ ପ୍ରମାଣର ସହିତ ଆମ ପାଖକୁ ପହଞ୍ଚିଲା। ଆମେ ସିନିୟର ମାନେ ସମସ୍ତେ ଜାଣିଲୁ। ବର୍ତ୍ତମାନ ଆମ ଡିପାର୍ଟମେଣ୍ଟ ପିଲା ସମସ୍ତେ ମିଶିକି ଏକତ୍ରିତ ହେଇ ଚାହୁଁଛୁ କି ଆମେ ଆଜି ଅଛୁ, କାଲି ପଳେଇବୁ, କି ଆମର ଆଉ 4 ମାସ ପରେ 5 ମାସ ପରେ କଲେଜ ସରିଯିବ। ଏଇ ଜିନିଷଟି କେହି ଫେସ୍ ନ କରନ୍ତୁ। ଯେଉଁ ଛୋଟ ଛୋଟ ଛୁଆ ଆମ କଲେଜକୁ ଆଶା ନେଇକି ଆସୁଛନ୍ତି ଯେ ଗୋଟେ ଭଲ କଳାକାରଟେ ହେବେ, ତାବଲିଷ୍ଟ ହେବେ କି ଓଡ଼ିଶୀ ଡ୍ୟାନ୍ସରଟେ ହେବେ କି ଆର୍ଟିଷ୍ଟ ହେବେ, ସେମାନେ ଯେମିତି ତାଙ୍କ ଆଶାଟା ଇଏ ନ ହଉ, ସେମାନେ ଅସଦାଚରଣ ଶିକାର ନ ହୁଅନ୍ତୁ, ସେଥିପାଇଁ ଆମେ କଥାଟା ଚାହୁଁଛୁ କି ଏତେ ଇଏରେ ସଲ୍ଭ ନ ହେଇକି ଆମେ ତାକୁ ତା ପାଇଁ ଗୋଟେ ନିଜେ ଆମ କଲେଜ ତରଫରୁ ତା ପାଇଁ ଗୋଟେ ଇଏ କରୁ। ଏଥିପାଇଁ ଆମେ
ଆଚ୍ଛା, ତମେ ମାନେ ଆନ୍ଦୋଳନ କଲ, ରାସ୍ତା ଉପରକୁ ଓହ୍ଲେଇଲ, ୟା ପୂର୍ବରୁ କିଛି ଅଭିଯୋଗ କରିଥିଲ ନା କରିନଥିଲ?
ଆଲୋଚନା ଏବେ ହଉଛି, କିଏ କିଏ ଆଲୋଚନା କରୁଛନ୍ତି? ଆଲୋଚନା
ନାଇଁ, ଆମେ ଅଭିଯୋଗ କୌଣସି କରିନଥିଲୁ। ଆମେ କେବଳ ଚାହୁଁଥିଲୁ ସିଏ ଆସନ୍ତୁ କଲେଜକୁ, ଆସିକିରି କଲେଜରେ ଯେଉଁ ପିଲାମାନଙ୍କୁ ସେ ମିସବିହେଭ୍ କରିଛନ୍ତି ସେମାନଙ୍କୁ ସେ କ୍ଷମା ମାଗନ୍ତୁ।
ନାଇଁ, ଆପଣ ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ମ୍ୟାଡ଼ାମ୍, ଅସତ୍ୟ ଥିଲେ, ଯଦି କଥାଟା ଅସତ୍ୟ ହେଇଥାନ୍ତା, ସବୁ ପିଲା ଆମେ କାହାକୁ ଭଡ଼କେଇନୁ କି କାହାକୁ ଇଏ କରିନୁ, ସମସ୍ତେ ନିଜ ଇଚ୍ଛାରେ ଖାଇନାହାନ୍ତି, ବସିଛନ୍ତି ଅଡ଼ିଟୋରିୟମ୍ ଭିତରେ ଯେ ଆମ କଲେଜ ଭିତରେ କ'ଣ ଗୋଟେ ଡିସ୍କସନ୍ କରି ସଲ୍ଭ କରିବୁ।
ଟିକେ
ସେ ଛାତ୍ରୀ ସାମ୍ନାକୁ ଆସି କହୁଛନ୍ତି ତାଙ୍କର ନିଜର ଯୋଉ ଅଭିଯୋଗ, ସେ ପ୍ରିନ୍ସିପାଲ ବା ପୋଲିସ ଆଗରେ କହୁଛନ୍ତି?
ଆଚ୍ଛା, ସେ ଏତେ
ନିଶ୍ଚିତ ଭାବରେ କହିବେ।
ସେ କଣ ପ୍ରମାଣ ରଖୁଛନ୍ତି ତାର ବା ସେମିତି କିଛି?
ସେ ତାର ବିଭିନ୍ନ ପ୍ରକାର ରେକର୍ଡ଼ିଂ ଅଛି, ବିଭିନ୍ନ ପ୍ରକାର ଇଏ ଅଛି, ଯେଉଁଟାକି କଲେଜ ପିଲାମାନଙ୍କ ପାଖରେ ଅଛି।
ଆପଣ କହୁଛନ୍ତି ରେକର୍ଡିଂ ଅଛି, ହ୍ୱାଟ୍ସଆପ୍ ଚାଟ୍ ଅଛି ବର୍ତ୍ତମାନ?
ନାଇଁ, ହ୍ୱାଟ୍ସଅପ୍ ଚାଟ୍
ସାର୍ ତାଙ୍କର ସାର୍ ପ୍ରତିକ୍ରିୟା ରଖୁଛନ୍ତି ଏ ନେଇକି, ସାର୍ କଣ କହୁଛନ୍ତି?
ସାର୍ ଏପର୍ଯ୍ୟନ୍ତ ଆମେ ସାର୍ଙ୍କୁ ପାଇନାହୁଁ କି ତାଙ୍କ ସହିତ ସେ ଯୋଗାଯୋଗ କଲେ, ସେ ଆମକୁ ଲାଷ୍ଟର ଯେଉଁ ଥର ଯୋଗାଯୋଗ କରିଥିଲୁ, ସେ କହିଲେ କି ଆମେ ଆଡ଼ଭୋକେଟକୁ ନେଇକି ଯିବେ, କଥା ହେବେ।
ଆଚ୍ଛା, ସାର୍ ନିର୍ଦ୍ଦିଷ୍ଟ ଭାବରେ ଛାତ୍ରୀଙ୍କୁ କଣ କହୁଥିଲେ?
ଟିକେ ନିର୍ଦ୍ଦିଷ୍ଟ ଭାବରେ ସାର୍ କଣ କହୁଥିଲେ?
କଣ କହୁଥିଲେ
କଣ କହୁଥିଲେ ଛାତ୍ରୀ?
ନିର୍ଦ୍ଦିଷ୍ଟ ଭାବରେ ଝିଅମାନଙ୍କୁ ସାର୍ କଣ କୁହନ୍ତି?
ଝିଅମାନଙ୍କର ଯେଉଁ ଯେଉଁ ଜାଗାକୁ ଜଣେ ପୁରୁଷ ଲକ୍ଷ୍ୟ କରିବା ଦରକାର କି ଇଏ କରିବା ଦରକାର, ସେଇ ସେଇ ଜାଗାକୁ ନେଇକି ସେ ବ୍ୟାଡ୍ କମେଣ୍ଟସ୍ କରୁଥିଲେ କି ତୋର ଏଇଟା ଏଇଟା ସେଇଟା ସେଇଟା, ଯେଉଁଟାକୁ ମୁଁ କ୍ୟାମେରା ଆଗରେ ତ ଇଏରେ କହିପାରିବିନି।
କଲ୍ ମାଧ୍ୟମରେ କହୁଥିଲେ ନା କ୍ଲାସରୁମ ଭିତରେ ସେ କହୁଥିଲେ ଏ କଥା?
କ୍ଲାସରୁମ୍ ଭିତରେ ବି କହୁଥିଲେ ପିଲାମାନଙ୍କୁ।
ଆପଣମାନେ ପ୍ରଥମ ଦିନରୁ ବିରୋଧ କାହିଁ କଲେନି ଏ କଥା?
ଆମେ ଏ କଥାଟା ଜାଣିନଥିଲୁ ମ୍ୟାଡ଼ାମ୍ ପ୍ରଥମେ, ଆଉ ତାପରେ ଯେତେବେଳେ କଥାଟା ବାସ୍ ଖାଲି ଆଭାସ ହିସାବରେ ଆସିଥିଲା, ଆମ ପାଖରେ କୌଣସି ପ୍ରମାଣ ନଥିଲା। ଜଣଙ୍କ ବିରୁଦ୍ଧରେ ପ୍ରମାଣ ବିନା ଆମେ କୌଣସି ଅଭିଯୋଗ ନେଇ ଆସିବୁ, ସେଟା ଆମର ବି ଭୁଲ।
କେବଳ କହୁଥିଲେ ନା ପରୀକ୍ଷାରେ ମାର୍କ ଦବା କିମ୍ବା ଆପଣଙ୍କୁ ଯୋଉ ବିଭିନ୍ନ
ତା ବଦଳରେ?
ନିଶ୍ଚିତ ହଁ, ଇଏରେ ଡ୍ରାମାରେ ଇଏ କରିବେ, ସେ କରିବେ, ବିଭିନ୍ନ ପ୍ରକାର ପିଲା ଯାହା ଇଏ କରି କହୁଛନ୍ତି ଯେ ତାଙ୍କୁ ଇଏ କରି ଭଲ କ୍ୟାରେକ୍ଟର ଦେବେ, ଇଏ କରିଦେବେ, ସେସବୁ କହିକିରି।
ଯେ ବର୍ତ୍ତମାନ ଆପଣ କ୍ୟାମ୍ପସ ତାଲା କାହିଁ ପଡିଛି ମତେ କୁହନ୍ତୁ ଗୋଟେ କଥା।
ନାଇଁ,
ବର୍ତ୍ତମାନ ଆମେ ଚାହୁଁଛୁ ଆମ କଲେଜର ପରିସ୍ଥିତି, ଆମ ମା ଇଏ, ଆମେ ଏଠୁ କଳାକାର ହେବା ପାଇଁ ଯେଉଁ ଯେଉଁ ଇଏ ଜିନିଷ ଶିଖିଛୁ, ଆମେ ଏଇଟାକୁ ନେଇକି ଭବିଷ୍ୟତରେ କାମରେ ଲଗେଇବୁ। ତେଣୁ ଆମେ ଚାହୁଁଛୁ ଆମ ଯେଉଁଟା ପ୍ରୋବ୍ଲେମଟା ହେଇଛି, ଆମେ ତାକୁ ଆମ ଭିତରେ ଟିକେ ଡିସ୍କସନ୍ କରୁ, କ'ଣ କରାଯିବ ଇଏ କରୁ।
ଆପଣମାନେ ଡିସ୍କସ ନ କରିକି ରାସ୍ତାକୁ
ରାସ୍ତାକୁ କାହିଁ ଓହ୍ଲେଇଥିଲେ? ରାସ୍ତାକୁ କାହିଁ ଓହ୍ଲେଇଥିଲେ?
ରାସ୍ତାକୁ ଏଥିପାଇଁ ଓହ୍ଲେଇଥିଲୁ ଯେ ଆମେ ଚାହୁଁଥିଲୁ ଯେପର୍ଯ୍ୟନ୍ତ ଯେ ଇଏ ହେଇକିରି ସାର୍ ଆମକୁ ବୁଝେଇକି ରଖିଥିଲେ ଯେ ସିଏ ଆସିବେ ଆଉ ଆସୁଛନ୍ତି ଇଏ କରି, ସେତେବେଳେ ଯେତେବେଳେ ଆମ ସମୟ ଭିତରେ ସିଏ ନ ଆସି ପହଞ୍ଚିଲେ, ଆମେ ସେଥିପାଇଁ ରାସ୍ତାକୁ ଯିବା ପାଇଁ ବାଧ୍ୟ ହେଲୁ।
ତ ଏବେ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି ପୋଲିସ?
ବର୍ତ୍ତମାନ ସାର୍ ପହଞ୍ଚିଲେ, ଆମେ ଏଫଆଇଆର୍ ନେଲେ, ଇଏ କରି ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଠିକ୍ ହେବ, ସେ ସେଇଟା କରିବେ।
ଓକେ, ନିହାତି ଭାବରେ, ନିହାତି ଭାବରେ ଯୋଉଭଳି ଭାବରେ କୁଣାଲ ଆପଣ
ଆଉ ନା କୌଣସି
ଛାତ୍ରୀମାନଙ୍କ ସହିତ କମ୍ପ୍ରମାଇଜ କରିବା
ହଁ ଅସ୍ତ୍ରାଚରଣ କରିବା, ପିଲାମାନଙ୍କୁ ଇଏ କରିବାର ମିନିଂ ହିଁ ତ ସେଇଆ ଯେ ଇଏ କରିବା। ଆଉ କିଛି ମ୍ୟାଡ଼ାମ୍ ପଚାରନ୍ତୁନି, ଆମେ ବି ନିଜେ।
ନାଇଁ, ଆପଣମାନେ ପ୍ରିନ୍ସିପାଲଙ୍କ ସହିତ କିଛି ଆଲୋଚନା କଲେଣି କି ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର?
ହଁ, ନିଶ୍ଚିତ ଭାବରେ ସାର୍ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତାଙ୍କୁ ଫୋନ୍ କରି ଚେଷ୍ଟା କରିଛନ୍ତି ସେ ଏଠିକି ଆସନ୍ତୁ, ସେ ପିଲାମାନଙ୍କୁ ଭୁଲ ମାଗନ୍ତୁ। ସାର୍ଙ୍କ ଇଏରେ କିଛି ଭୁଲ ନାହିଁ।
ସାର୍ କେତେ ବର୍ଷ ରହିଲେଣି?
ସେ ଜଣେ ଗେଷ୍ଟ ଫ୍ୟାକଲ୍ଟିର ଲେକ୍ଚର ଥିଲେ।
3 ମାସ ହେଲା ହିଁ ଆସିଛି।
6 ମାସ।
ଏଇ 6 ମାସ 7 ମାସ ହେବ ଆମର ଯେତେବେଳେ ପ୍ରତ୍ୟେକ ବର୍ଷ ଗେଷ୍ଟ ଫ୍ୟାକଲ୍ଟି ଟିଚର ମାନେ
କେତେଟି ଝିଅଙ୍କ ସହିତ ଏଭଳି ବାର୍ତ୍ତାଳାପ କରୁଛନ୍ତି?
ବହୁତ ଜଣ ଅଛନ୍ତି ଇଏରେ ମ୍ୟାଡ଼ାମ୍, ଯେଉଁମାନଙ୍କୁ ଚେଷ୍ଟା କରିଛନ୍ତି,
ବହୁତ ଜଣ
କେବଳ ଗୋଟିଏ ଝିଅ ନା ଏମିତି ଅନେକ ଝିଅ ଅଛନ୍ତି?
ଅନେକ ଗୁଡ଼ିଏ ଝିଅ
ଅନେକ ଝିଅ
ଆଚ୍ଛା,
ଅଛନ୍ତି।
ଅନେକ ଝିଅ ଅଛନ୍ତି।
ନିଶ୍ଚିତ ଭାବରେ।
ପୂର୍ବରୁ କିଏ ଅଭିଯୋଗ କରିଥିଲେ ନା ପ୍ରଥମେ ଯିଏ ଅଭିଯୋଗ କଲେ ବର୍ତ୍ତମାନ?
କେହି ଜାଣିନଥିଲେ, ଏଇଟା ବର୍ତ୍ତମାନ ପ୍ରଥମ।
ନାଇଁ, କେମିତି ମୁଁ ଆଉ କହୁଛି ମ୍ୟାଡ଼ାମ୍, ଡରିକିରି ଏ ଥିଲେ।
ଆପଣ ଏ ବିଷୟରେ ପ୍ରଥମେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ?
ପ୍ରଥମ ହେଲା
ନିଶ୍ଚିତ ଭାବରେ ଜଣେଇଥିଲୁ।
ଜଣେଇଲା ପରେ ସେମାନଙ୍କର ରିଆକ୍ସନ କଣ ଥିଲା?
ଆଜ୍ଞା,
ସେମାନେ ରିଆକ୍ସନ୍, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଏରୁ ନୋଟିସ୍ ପଠେଇଲେ ଯେ ସିଏ ବହିଷ୍କାର କରାଗଲା।
ତାଙ୍କୁ ବହିଷ୍କାର କରିଥିଲେ।
ବହିଷ୍କାର କରାଇଗଲାଣି।
ଆଉ ଆମେ ଚାହୁଁଥିଲୁ ବହିଷ୍କାର କରିଦେଲେ।
ଆଚ୍ଛା, ଏବେକା କଣ୍ଡିସନ କଣ? ସେ ବହିଷ୍କାର ଅଛନ୍ତି ବର୍ତ୍ତମାନ?
ଆଜ୍ଞା, ଆଉ କାର୍ଯ୍ୟ
ହଁ, ବହିଷ୍କାର ହେଇସାରିଲେଣି ମ୍ୟାଡ଼ାମ୍, କଲେଜ ତା କାମ କରିସାରିଲାଣି, ତାଙ୍କୁ ବହିଷ୍କାର ନୋଟିସ୍ ଆଇନ ପଠେଇ ସାରିଲାଣି।
ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଚାଲିଛି।
କେବଳ ଝିଅଙ୍କ ସହିତ ନା ପୁଅଙ୍କୁ ବି?
ନାଇଁ।
ଝିଅଙ୍କ ସହିତ।
କେବଳ ଝିଅଙ୍କ ସହିତ
ଝିଅଙ୍କ ସହିତ ମେସେଜ କରନ୍ତି, କଥା ହୁଅନ୍ତି ନା କଣ?
ଆଜ୍ଞା,
ଟିକେ କ୍ଲିୟରଲି କୁହନ୍ତୁ,
ଏତିକି। ଆଉ ଫିଜିକାଲ ଟଚେସ୍ ବଗେରା କରନ୍ତି।
କ୍ଲିୟରଲି କୁହନ୍ତୁ, ଯୋଉଟାର ଅଭିଯୋଗ ଆପଣମାନେ କରିଛନ୍ତି, ଯୋଉ ଅଭିଯୋଗ
କ୍ଲିୟରଲି କୁହନ୍ତୁ କଣ କଣ
ସିଏ ମେସେଜ କରନ୍ତି, କଲ୍ କରନ୍ତି, ଫିଜିକାଲ ଟଚେସ୍ କରନ୍ତି, ଯେଉଁଟାକି ବେଡ୍ ଟଚ୍ ଆମେ କହୁଛୁ।
ଆଧାରରେ
ପିଲାମାନେ ହୁଏତ ଜାଣିପାରନ୍ତିନି, ବହୁତ ଟାଇମ୍ରେ ଫିଲ୍ ହୁଏନି। ଆଉ ଏବେ ଯେତେବେଳେ ସେମାନେ ଆମକୁ କହିବା ଷ୍ଟାର୍ଟ କଲେ, ଯେହେତୁ ଆମେ କଲେଜର ସିନିୟର, ତାପରେ ଆମେ ଆମ ହିସାବରେ ଆମେ ଷ୍ଟାର୍ଟ କଲୁ, ସାରଙ୍କୁ କହିଲୁ। ଆମେ ଆକ୍ଚୁଆଲି ଡିମାଣ୍ଡ ଥିଲା ଆମର ଯେ ତାଙ୍କୁ ଆମେ ଆଣିବୁ ଆଉ ଏଠି କହିବୁ ଯେ ଆପଣ ଭୁଲ ମାଗନ୍ତୁ, ଯେଉଁଟାକି ଆମର ମେନ୍ ମୋଟୋ ଥିଲା। ଆଉ ସାର୍ ଯେହେତୁ କହିଲେ ଯେ ସେ ଆସୁନାହାନ୍ତି, ତାଙ୍କୁ ଫୋନ୍ କଲୁନି, ସେଥିପାଇଁ ଆମେ ମିଡ଼ିଆ ଆଉ ପୋଲିସ
ବାଧ୍ୟ ହେଇକି ମିଡ଼ିଆ।
ନାଇଁ,
ଭାଇ, ଗୋଟେ କଥା କୁହନ୍ତୁ, ଏହା ଦ୍ୱାରା ସାର୍ କଣ ମାର୍କ ବଢେଇବା କିମ୍ବା
ମାନଙ୍କର ସାହାଯ୍ୟ ନେଇଥିଲୁ।
କଣ ପ୍ରଲୋଭନ?
ଆପଣଙ୍କୁ
ହଁ, ସେଇଭଳିଆ ପ୍ରଲୋଭନ ଦେଇଛନ୍ତି, ମାର୍କ ବଢ଼େଇବା, କାମ ଦେବା, ଏମିତିକି ଗୁଡ଼ାଏ ଜିନିଷ ଦେଇଛନ୍ତି, ଯେଉଁଟାକି ଆମେ ଅଥରିଟିକୁ ଜଣେଇ ସାରିଛୁ, ତା ସହିତ ପୋଲିସ ବାଲାମାନଙ୍କୁ ଜଣେଇ ସାରିଛୁ।
ହଁ, କଣ କଣ ଆପଣ କଣ
ତ ଧନ୍ୟବାଦ, ଏତିକି ମୁଁ କହୁଛି।
ନାଇଁ, ଏବେ ବହିଷ୍କାର ହେଇଛନ୍ତି କି
ବହିଷ୍କାର ସରିଛନ୍ତି, ବହିଷ୍କାର ହେଇସାରିଛନ୍ତି।
ଏବେ ରିସେଣ୍ଟଲି?
ରିସେଣ୍ଟ ହେଇସାରିଛନ୍ତି, ସକାଳଠୁ ହେଇସାରିଛନ୍ତି, ପୂର୍ବରୁ ଆସିନଥିଲା ମ୍ୟାମ୍। ଆମେ କେବଳ ରୋକ କରିଥିଲୁ ଯେ ଆମେ ଜଣେଇବାକୁ, ଆମେ ଯେହେତୁ ଡ୍ରାମା ଡିପାର୍ଟମେଣ୍ଟ ପିଲା, ଆମେ ଗୋଟେ କଳାକାର, ଆମେ ଆଗକୁ ଯାଇକି କଳା ଲାଇନରେ କିଛି କରିବୁ ତ।
କ୍ଷମା ମାଗନ୍ତୁ, ତାପରେ ଆରେଷ୍ଟ ହେବେ। ଆଗେ ଆସି କ୍ଷମା ମାଗନ୍ତୁ।
ଆଚ୍ଛା, ଶୁଣନ୍ତୁ, କେତେ ଝିଅଙ୍କ ସାଙ୍ଗରେ ସେ ଏମିତି କରିଛନ୍ତି?
ଭାଇ ଶୁଣନ୍ତୁ, କେତେ ଝିଅ କ'ଣ ଆମେ ଜାଣିନୁ, ସେଇଥିପାଇଁ ଆମେ ତାଙ୍କୁ ଅପେକ୍ଷା କରୁଛୁ।
ବହୁତ ପିଲା ଅଛନ୍ତି,
ସିଏ ଆସିଲେ ଆମେ ଡାଇରେକ୍ଟ ତାଙ୍କ ସହ କଥା ହେବୁ।
ପିଲା ଅଛନ୍ତି।
ଶୁଣନ୍ତୁ, କେତେ ଝିଅ କ'ଣ ଆମେ ଜାଣିନୁ, ସେଇଥିପାଇଁ ଆମେ ତାଙ୍କୁ ଅପେକ୍ଷା କରୁଛୁ। ସିଏ ଆସିଲେ ଆମେ ଡାଇରେକ୍ଟ ତାଙ୍କ ସହ କଥା ହେବୁ।
ଆପଣ କୋଉଠୁ ଜାଣିବାକୁ ପାଇଲେ ଯେ ଆପଣଙ୍କୁ ଯେ ଏମିତି
ଯୋଉମାନଙ୍କ ସହିତ କରିଛନ୍ତି ସେଇମାନେ ଆମକୁ କହିଲେ।
କହିଲେ ପ୍ରୁଫ୍ ସହିତ?
ହଁ, ପ୍ରୁଫ୍ ସହିତ।
ଭଏସ ରେକର୍ଡିଂର ବି ଆଭାସ ଆସୁଛି ଭଏସ ରେକର୍ଡିଂ।
ହଁ, ଆମେ ଆପଣଙ୍କୁ ଭଏସ୍ ରେକର୍ଡ଼ିଂ ଦେଇପାରିବୁନୁ, ଜଷ୍ଟ because ଆମେ ଆପଣ ଶୁଣିଛନ୍ତି ତ, ଆପଣ ଜାଣିଛନ୍ତି ନା ଡିଟେଲ କ'ଣ
ନା, ଆମେ ଶୁଣିଛୁ ଭଏସ ରେକର୍ଡିଂ, ଯୋଉ ଭଏସ ରେକର୍ଡିଂ ଗୁଡ଼ିକ ଅଛି।
ଆପଣ ଯଦି ଶୁଣିକି ଆଉ ଥରେ ପଚାରୁଛନ୍ତି, ଆମେ ଆଉ କ'ଣ ରିପ୍ଲାଏ?
ହେଇଛି କ'ଣ ହେଇଛି।
ନା, କିଛି ଶୁଣିଛୁ ଯେ ଭଏସ ରେକର୍ଡିଂର ସତ୍ୟାସତ୍ୟ କ'ଣ ତା ବିଷୟରେ ପଚାରିବୁ ନା, କାହିଁକି ନା ସେ ଝିଅ ଆପଣଙ୍କ ସେ ଝିଅ ଆପଣଙ୍କର କଲେଜର କି କିଏ?
ଆପଣମାନେ ଶୁଣିଛନ୍ତି ନା, ଆପଣମାନେ ଯାହା ଶୁଣିଛନ୍ତି। ଆଜ୍ଞା, ଡିପାର୍ଟମେଣ୍ଟର
ସିଏ ଆମ କଲେଜର, ଆମ ଡିପାର୍ଟମେଣ୍ଟର, ଆମ ଜୁନିୟର। ଆଉ କ'ଣ କ୍ଲାରିଟି ଦରକାର ଆପଣଙ୍କୁ?
ଜୁନିୟର ମାନଙ୍କୁ ଏମିତି ଇଏ କରୁଛନ୍ତି।
ହଁ, ହେଇଛି।
ଜୁନିୟର୍ସ ନୁହେଁ, କେବଳ ଜୁନିୟର୍ସ ନୁହେଁ, +2 ଫାର୍ଷ୍ଟ ଇୟରଠୁ ଆରମ୍ଭ କରି ଫୋର୍ଥ ଇୟର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଏଇ ଜିନିଷଟା ହେଉଛି।